ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଆଣିଛି ନୂଆ ଟପିକ୍, ଯାହା ହେଉଛି ଫ୍ରେଣ୍ଡସ୍, ପୁଅମାନଙ୍କର ଏଇ ତିନୋଟି ଜିନିଷ ଉପରେ ଝିଅମାନେ ନଜର ପକାନ୍ତି ବା ନୋଟିସ୍ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ସେ ତିନୋଟି ଜିନିଷ ଗୁଡ଼ା କ'ଣ କ'ଣ ଯାହା ଝିଅମାନେ ନୋଟିସ୍ କରିଥାନ୍ତି, ତେବେ ଆପଣଙ୍କୁ ଏଇ ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ତୁରନ୍ତ ମିଳିବ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଆପଣଙ୍କର ଲୁକ୍। ଫ୍ରେଣ୍ଡସ୍, ଝିଅମାନେ ଗୋଟେ ପୁଅର ତାର ଲୁକ୍ ହିଁ ଦେଖିଥାନ୍ତି। ପୁଅଟା ଭଲ ହୋଇନଥାଉ କାହିଁକି, ଝିଅମାନେ ପ୍ରଥମେ ପୁଅର ଲୁକ୍ ହିଁ ଦେଖିଥାନ୍ତି। ତେଣୁ ଆପଣ ନିଜର ଲୁକ୍କୁ ଭଲ ରଖନ୍ତୁ, ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍, ଆପଣଙ୍କର ହେୟାର ଷ୍ଟାଇଲ୍ ସବୁ ଭଲ ରଖନ୍ତୁ। ଯଦି ଆପଣଙ୍କର ଆଭରେଜ୍ ହାଇଟ୍ ଅଛି ହେଲେ ବି ପ୍ରୋବ୍ଲେମ୍ କିଛି ନାହିଁ, ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ ହିଁ ଆପଣଙ୍କୁ ଭଲ ଚମକେଇ ଦେବ। ଯଦି ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ ଭଲ ନୁହେଁ, ତେବେ ଆପଣଙ୍କ ପ୍ରତି ଝିଅ ଇମ୍ପ୍ରେସ୍ ହେବ ନାହିଁ। ତେଣୁ ନିଜର ଡ୍ରେସିଂ ଷ୍ଟାଇଲ୍କୁ ଭଲ ରଖନ୍ତୁ, ଝିଅକୁ ଇମ୍ପ୍ରେସ୍ କରନ୍ତୁ। ତ ନେକ୍ସଟ ହେଉଛି ଫ୍ରେଣ୍ଡସ୍, କଥା ହେବାର ତରିକା। ଫ୍ରେଣ୍ଡସ୍, ସେକେଣ୍ଡ ଜିନିଷଟା ହେଉଛି ପୁଅମାନଙ୍କର କଥା ହେବାର ତରିକା ଝିଅମାନେ ବହୁତ ଦେଖିଥାନ୍ତି। ଆଉ ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ପାଇଁ ହେଲେ ଆପଣଙ୍କର କଥା ହେବାର ତରିକା ଭଲ ହୋଇଥିବା ଦରକାର। ଯଦି ଆପଣଙ୍କର କଥା ହେବାର ତରିକା ଭଲ ନାହିଁ, ତେବେ ଭୁଲି ଯାଆନ୍ତୁ, ଝିଅ ଆପଣଙ୍କ ଦ୍ୱାରା ପଟିବ ନାହିଁ। ଭଲ କଥା ହେବାର ତରିକା ଜାଣିଥିବା ପୁଅମାନଙ୍କ ପାଖରେ ହିଁ ଝିଅମାନେ ବହୁତ ଜଲ୍ଦି ଇମ୍ପ୍ରେସ୍ ହୁଅନ୍ତି। ଆପଣ ନିହାତି ଗୋଟେ କଥା ଶୁଣିଥିବେ ବା ଜାଣିଥିବେ, କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତେଣୁ ଫ୍ରେଣ୍ଡସ୍, କଥା ହେବାର ତରିକା ଭଲ କରନ୍ତୁ ଏବଂ ଝିଅକୁ ଇମ୍ପ୍ରେସ୍ କରନ୍ତୁ। ନେକ୍ସଟ ହେଉଛି ଫ୍ରେଣ୍ଡସ୍, ଫିଟନେସ୍। ଫ୍ରେଣ୍ଡସ୍, ଆଜିକାଲିର ଝିଅମାନେ ସେଇ ପୁଅକୁ ବହୁତ ପସନ୍ଦ କରନ୍ତି ଯେଉଁମାନେ ଦେଖିବାରେ ଫିଟ୍ ଏବଂ ଭଲ ଦେଖାଯାଆନ୍ତି, ତା ସହିତ ହ୍ୟାଣ୍ଡସମ୍ ବି ଦେଖାଯାଆନ୍ତି। ଯଦି ଆପଣ ପତଳା ବା ମୋଟା ଅଛନ୍ତି, ତେବେ ଜିମ୍କୁ ଯାଇ ନିଜର ଫିଟନେସ୍ ବଢ଼ାନ୍ତୁ ଏବଂ ନିଜର ଶରୀରକୁ ପୁରା ଚମକେଇ ଦିଅନ୍ତୁ, ତେବେ ଯାଇ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ଆଉ ମେନ୍ କଥା ହେଉଛି, ଶରୀରର ଫିଟନେସ୍ ଭଲ ରହିଲେ ଆପଣଙ୍କ ପାଇଁ ଭଲ ହେବ ଏବଂ ଝିଅକୁ ଇମ୍ପ୍ରେସ୍ କରିବାରେ ମଧ୍ୟ କାମ ଆସିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ସାରାଂଶ ହେଉଛି, ପ୍ରଥମ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଲୁକ୍, ଆପଣଙ୍କର କଥା ହେବାର ତରିକା, ଆଉ ନେକ୍ସଟ ହେଉଛି ଫ୍ରେଣ୍ଡସ୍ ଫିଟନେସ୍। ଫ୍ରେଣ୍ଡସ୍, ଏ ତିନୋଟି ଜିନିଷକୁ ଧ୍ୟାନ ଦେବେ, ଯେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡ, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।